ଅଟକିବନି ଭାରତ। ବୁଲେଟ୍ ଟ୍ରେନ୍ ବେଗରେ ଆଗକୁ ବଢୁଛି ଭାରତୀୟ ଅର୍ଥନୀତି। ଟ୍ରମ୍ପଙ୍କ ଟାରିଫ ଛାଡ଼ ସତ୍ତ୍ୱେ ରେକର୍ଡ କରିଛି ଭାରତର ଅଭିବୃଦ୍ଧି ହାର। ଆର୍ଥିକ ବର୍ଷ 2025-26 ଦ୍ୱିତୀୟ ତ୍ରୈମାସିକରେ ଭାରତର ଅର୍ଥବ୍ୟବସ୍ଥା ସବୁ ଆକଳନକୁ ଭୁଲ ପ୍ରମାଣିତ କରି ଦ୍ରୁତ ଗତିରେ ଅଭିବୃଦ୍ଧି କରିଛି। ଦ୍ୱିତୀୟ ତ୍ରୈମାସିକର ଭାରତର ଆର୍ଥିକ ଅଭିବୃଦ୍ଧି ଜିଡିପି 8.2% ହାରରେ ଆଗକୁ ବଢ଼ିଛି। ଗତବର୍ଷ ଏହି ସମୟରେ 5.6%ରୁ ଢେର ଅଧିକ। 2025-26 ଦ୍ୱିତୀୟ ତ୍ରୈମାସିକ ଜୁଲାଇରୁ ସେପ୍ଟେମ୍ବର ମଧ୍ୟରେ ଭାରତର ଜିଡିପି ରହିଛି 8.2%। ନ୍ୟାସନାଲ ଷ୍ଟାଟିଷ୍ଟିକ୍ସ ଅଫିସ ଏନ୍ଏସ୍ଓ ଏହି ତଥ୍ୟ ଜାରି କରିଛି। ଗତ ତ୍ରୈମାସିକ ଏପ୍ରିଲ ଜୁନରେ ଆର୍ଥିକ ଅଭିବୃଦ୍ଧି ହାର ଥିଲା 7.8%। ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଜବରଦସ୍ତ ପ୍ରଦର୍ଶନ ଯୋଗୁଁ ଆର୍ଥିକ ବିକାଶରେ ଏହି ଉଚ୍ଚ ଅଭିବୃଦ୍ଧି ଦେଖିବାକୁ ମିଳିଛି। ଏଥିସହ ଇନଫ୍ରାଷ୍ଟ୍ରକ୍ଚର ଏବଂ ସର୍ଭିସ ସେକ୍ଟର ମଧ୍ୟ ଏହି ଦ୍ରୁତ ବିକାଶରେ ଉପଯୋଗୀ ଭୂମିକା ନେଇଛନ୍ତି। ତେବେ କୃଷି କ୍ଷେତ୍ର ପଛେଇ ଯାଇଛି। କୃଷି କ୍ଷେତ୍ରରେ ଅଭିବୃଦ୍ଧି ହାର 3.5% ରହିଛି। ଅକ୍ଟୋବର 1ରେ ଆରବିଆଇ ମନିଟରିଂ ପଲିସି ମିଟିଂରେ ଆର୍ଥିକ ବର୍ଷ 2026ରେ ଆର୍ଥିକ ବିକାଶ ହାର ଅନୁମାନ 6.5%ରୁ 6.8% କରିଥିଲେ। ଏହା ଦେଶରେ ରାଜନୈତିକ ସ୍ଥିରତା, ସରକାର ଓ ରିଜର୍ଭ ବ୍ୟାଙ୍କ ଠୋସ୍ ନୀତି ଯୋଗୁଁ ଦେଶର ଅର୍ଥବ୍ୟବସ୍ଥା ନେଇ ଭବିଷ୍ୟତର ଭଲ ସଂକେତ ଦେଉଥିଲା। ବୈଶ୍ୱିକ ଅର୍ଥବ୍ୟବସ୍ଥାରେ ଏବେ ଅନିଶ୍ଚିତତା ଲାଗି ରହିଛି, କିନ୍ତୁ ଭୂ ରାଜନୈତିକ ସ୍ତରରେ ଅନିଶ୍ଚିତତା କିଛିଟା କମ୍ ହୋଇଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ଜାରି ତଥ୍ୟ ଅନୁଯାୟୀ ପ୍ରାଇଭେଟ କନଜମ୍ପସନରେ ବୃଦ୍ଧି ଯୋଗୁଁ ଏହି ବୃଦ୍ଧି ଦେଖିବାକୁ ମିଳିଛି।
0.2% is a very creditable growth rate in these situations, and I hope that we can continue to even better in days to come, because we need a very high growth rate to come even close to China in 20 years' time. And if you want to have the employment problem solved, we need to really push this kind of growth of industries-based growth and so on, which can also increase employment.